ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ମୋର ଗୋଟେ ନ୍ୟୁ ସର୍ଟ ବ୍ଲଗ୍କୁ ସ୍ୱାଗତ। ତ ଆଜି ଆମେ ଫୁଲ୍ ଫ୍ୟାମିଲି ସମସ୍ତେ ମିଶିକି ବୁଲିବାକୁ ଯାଉଛୁ। ତ ଆମେ ଯାଉଛୁ ଏବେ ମା ତାରା ତାରିଣୀଙ୍କ ମନ୍ଦିରକୁ। ମନ୍ଦିର ଯିବା ବାଟରେ ଟ୍ରେନ୍ ଗେଟ୍ ପଡ଼ିଯାଇଥିଲା। ତ ବାବୁ ଟ୍ରେନ୍କୁ ଦେଖି ତ ପୁରା ତା ସାଉଣ୍ଡରେ ପୁରା କାନ ବନ୍ଦ କରିଦେଇଥିଲା। ତ ଟ୍ରେନ୍କୁ ଦେଖିକି ପୁରା ଖୁସିରେ ନାଚି ପକାଉଛି। ତ ଆମେ ଏବେ ତ ଆସି ପାଖାପାଖି ପହଞ୍ଚିଗଲୁଣୁ। ଇଏ ହେଉଛି ପାହାଡ଼ ଉପରର ଦୃଶ୍ୟ। ତ ଇଏ ହେଉଛି ତାରା ତାରିଣୀଙ୍କ ଗେଟ୍। ଏବେ ଯେହେତୁ ନବରାତ୍ରି ପୂଜା ଚାଲିଛି, ତ ଆମେ ଆସିଛୁ ଦେଖିବା ପାଇଁ କେମିତି କ'ଣ ସବୁ ପୂଜା ହେଉଛି। ତ ଆମେ ବି ଆସି ପହଞ୍ଚିଗଲୁ। ତ ଏଠି ଗାଡ଼ି ରଖିବା ପାଇଁ ଟିକଟ କଟା ହେଇଗଲା। ଆସିକି ତ ବହୁତ ମଜା ବି ମଧ୍ୟ ଲାଗୁଥିଲା। ତ ବହୁତ ଦୂରରୁ ବହୁତ ଲୋକ ମଧ୍ୟ ଆସିଛନ୍ତି। ତ ଏପଟେ ବସ୍ ବି ମଧ୍ୟ ଆସିଗଲାଣି। ତ ସମସ୍ତେ ଲୋକ ମଧ୍ୟ ପଳେଇଲେଣି। ତ ଏପଟେ ଯାଉଛି, ଆସୁଛି ବି ମଧ୍ୟ ବସ୍। ତ ଆସୁ ଆସୁ ଆମେ ବି ମଧ୍ୟ ଯାଇ ପହଞ୍ଚିଗଲୁ। ସିଟ୍ ତ ଖାଲି ଥିଲା, ତ ସିଟ୍ରେ ଆମେ ବସି ପଡ଼ିଥିଲୁ। ଏପଟେ ବାବୁ ମଧ୍ୟ ବସ୍କୁ ଦେଖି ମଧ୍ୟ ଖୁସି ହେଇଥିଲା। ତ ସିଏ ବି ମଧ୍ୟ ବସ୍ରେ ଯେଉଁ ଟର୍ଣ୍ଣିଂ ଗୁଡ଼ା ପଡ଼ିଲା, ତ ସେ ପୁରା ଦେଖିକି ପୁରା ତା ମୁଣ୍ଡ ଟିକେ କେମିତି ଲାଗିଲା। ତ ସେ ଖାଲି ଅଣେଇ ହେଇକି ପୁରା ରହିବାର। ଆମେ ତ ଏବେ ଯାଉଛୁ ମନ୍ଦିରକୁ ଦର୍ଶନ କରିବା ପାଇଁ। ତ ୟାପରେ ଆମେ କ'ଣ କଲୁ, କ'ଣ ନାହିଁ, ନେକ୍ସଟ ଭିଡ଼ିଓରେ ଆସିବ। ରହିଲେ ଫ୍ରେଣ୍ଡସ୍, ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ବାଏ।